ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକା ବିଭାଗର ଦରଜା ଖୋଲିଦେବା ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଦରଜା ଖୋଲିଦେବା ବିଷୟର ଲେଖକ ହେଉଛନ୍ତି ଡକ୍ଟର ନାରାୟଣ ସାହୁ। ବର୍ତ୍ତମାନ ପ୍ରଶ୍ନ ଯାହା 1 ନମ୍ବର ରହିଛି। 1 ନମ୍ବର ଉତ୍ତର କୁହ, ବୁଲା ଓ ରହିମ କିଏ? ଉତ୍ତର, ବୁଲା ରହିମ ଦୁଇ ଜଣ ସାଧାରଣ ଶ୍ରମଜୀବୀ ପିଲା। ସେମାନେ ପାଠ ପଢ଼ନ୍ତି ନାହିଁ, ମୂଲ ଲାଗି ପେଟ ପୋଷନ୍ତି। ଖ, ସେମାନେ କେଉଁଠି ପ୍ରବେଶ କରିଥିଲେ? ଉତ୍ତର, ସେମାନେ ଗୋଟେ ସ୍କୁଲ ଘର ଭିତରକୁ ପ୍ରବେଶ କରିଥିଲେ। ଗ ନମ୍ବର, ସେମାନଙ୍କର କାହା ସହିତ ଭେଟ ହେଲା? ଉତ୍ତର, ସେମାନଙ୍କର ସ୍କୁଲ ଶିକ୍ଷକଙ୍କ ସହିତ ଭେଟ ହେଲା। ଘ ନମ୍ବର, ସେମାନେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ? ଉତ୍ତର, ସେମାନେ ତାଙ୍କ ସହିତ ନିଜ ଦୁଃଖ, ଶ୍ରମ ଓ ଜୀବନ ଧାରଣର ମାର୍ଗ ବିଷୟରେ କଥାବାର୍ତ୍ତା ହେଲେ। ଶିକ୍ଷକଙ୍କ କଥା ଅନୁସାରେ ପାଠ ପଢ଼ିବା ପାଇଁ ସମ୍ମତ ହେଲେ। ଉ ନମ୍ବର, ପ୍ରଧାନ ଶିକ୍ଷକ କିଏ? ସେ କିପରି ଲୋକ ଥିଲେ? Important question. ଉତ୍ତର, ପ୍ରଧାନ ହେଉଛନ୍ତି ସ୍କୁଲର ପ୍ରତିଷ୍ଠାତା, ଗାଁର ଜଣେ ମୁରବୀ ଲୋକ। ସେ ସଂକୀର୍ଣ୍ଣ ମନା ଓ ରକ୍ଷଣଶୀଳ ଲୋକ ଥିଲେ। 2 ନମ୍ବର, ଶିକ୍ଷକ ଜଣେ ଉଦାର ବ୍ୟକ୍ତି ଥିଲେ ବୋଲି କିପରି ଜାଣୁଛ? ଉତ୍ତର, ନାଟ୍ୟକାର ନାରାୟଣ ସାହୁ ଜଣେ ସମାଜ ସଚେତନ ସ୍ରଷ୍ଟା। ବର୍ତ୍ତମାନ ସମୟରେ ସାର୍ବଜନୀନ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଶିକ୍ଷା ପାଇବାର ଅଧିକାର ଅଛି ବୋଲି ଦରଜା ଖୋଲିଦେବା ନାଟକର ଏକ ବାସ୍ତବ ଘଟଣାର ବର୍ଣ୍ଣନା କରିଛନ୍ତି। ଶିକ୍ଷା ଦାନର ପ୍ରମୁଖ କର୍ତ୍ତା ଶିକ୍ଷକ ହୋଇଥିବାରୁ ନାଟ୍ୟକାର ଏହି ନାଟକରେ ଜଣେ ଉଦାରବାଦୀ ବ୍ୟକ୍ତି ରୂପେ ଶିକ୍ଷକ ଚରିତ୍ର ଚିତ୍ରଣ କରିଛନ୍ତି। ବୁଲା ଓ ରହିମ ଦୁଇ ଶ୍ରମଜୀବୀ ପିଲା ହୋଇଥିଲେ ମଧ୍ୟ ଶିକ୍ଷକ ସେମାନଙ୍କ ପ୍ରତି ବିଶେଷ ହୃଦୟବତାର ପରିଚୟ ଦେଇଛନ୍ତି। ସ୍କୁଲ ଛୁଟି ଥିବା ସମୟରେ ବୁଲା କଳାପଟାରେ ଶିକ୍ଷକଙ୍କ ଚିତ୍ର ଆଙ୍କୁଥିଲା ବେଳେ ଶିକ୍ଷକ ପହଞ୍ଚି ତା ଉପରେ କ୍ରୋଧ ପ୍ରକାଶ କରିବା ପରିବର୍ତ୍ତେ ଚିତ୍ରରେ ଛତା ଚିତ୍ର କରିବାକୁ ଭୁଲି ଯାଇଥିବାରୁ ସେ ମନେ ପକାଇ ଦେଇଛନ୍ତି ଏବଂ ଛତା ଚିତ୍ର ଆଙ୍କିବାକୁ କହିଛନ୍ତି। ବୁଲା ଓ ରହିମ ମୂଲ ଲାଗୁଥିବାରୁ ଏବଂ ପାଠ ନ ପଢ଼ୁଥିବାରୁ ସେ ଦୁହିଁଙ୍କୁ ପାଠପଢ଼ା ପାଇଁ ଉତ୍ସାହିତ କରିଛନ୍ତି। ପାଠ ରୂପକ ଆଲୁଅରେ ସେମାନେ ଦୁନିଆକୁ ଦେଖନ୍ତୁ, ଏହା ହିଁ ଶିକ୍ଷକ ଚାହିଁଛନ୍ତି। ପ୍ରଧାନ ବାବୁଙ୍କ ସହିତ ନାନା ଯୁକ୍ତି କହିଛନ୍ତି। ସେ ଦୁହିଁଙ୍କୁ ଶିକ୍ଷା ଦେବା ପାଇଁ ସେ ଜାତି, ଧର୍ମ, ବର୍ଣ୍ଣର ବିଭେଦକୁ ପ୍ରଶ୍ରୟ ଦେଇନାହାନ୍ତି। ଯଥାର୍ଥରେ ଶିକ୍ଷକ ଜଣେ ଉଦାରବାଦୀ ବ୍ୟକ୍ତି ଥିଲେ। ଖ ନମ୍ବର, ସତ୍ୟ ଓ ତାଙ୍କ ବାପା ପ୍ରଧାନଙ୍କର ମନୋବୃତ୍ତି ପରସ୍ପର ବିପରୀତ ଥିଲା କିପରି? ଉତ୍ତର, ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଦରଜା ଖୋଲିଦେବା ନାଟକ ଏକ ସମାଜ ଶିକ୍ଷାମୂଳକ ସୃଷ୍ଟି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପିଲାଙ୍କର ଏହି ଶିକ୍ଷା ପାଇବାର ଅଧିକାର ରହିଛି, ନାଟ୍ୟକାର ଏହା ସୂଚାଇ ଦେବାକୁ ଚାହିଁଛନ୍ତି। ଏହି ନାଟକରେ ସତ୍ୟ ଏବଂ ତା ବାପା ପ୍ରଧାନଙ୍କର ଚରିତ୍ର ଯେଉଁ ବିଶିଷ୍ଟ ଦିଗ ଦେଖାଇଛନ୍ତି, ତାହା ପରସ୍ପର ବିପରୀତ ଧର୍ମୀ। ସତ୍ୟ ସରଳ, ନିଷ୍କପଟ, ଉଦାର ଏବଂ ସହଜ ପିଲା। ସେ ତା ବାପାଙ୍କୁ ସମ୍ମାନ ଦିଏ ସତ, କିନ୍ତୁ ପ୍ରକୃତ ସତ୍ୟକୁ ସମର୍ଥନ କରେ, ବାପାଙ୍କୁ ପ୍ରତିବାଦ ଜଣାଏ। ବୁଲା ଓ ରହିମଙ୍କର ସ୍କୁଲରେ ପାଠପଢ଼ାକୁ ପ୍ରଧାନ ବାବୁ ବିରୋଧ କରୁଥିବା ବେଳେ ସତ୍ୟ ସମର୍ଥନ କରେ। ତା ଯୁକ୍ତିରେ ସ୍କୁଲରେ ସମସ୍ତଙ୍କର ସମାନ ଅଧିକାର ରହିଅଛି। ସତ୍ୟ ଜାତି ଓ ବର୍ଣ୍ଣଭେଦ ମାନେ ନାହିଁ, କିନ୍ତୁ ପ୍ରଧାନ ବାବୁ ତାହା ପ୍ରତି ବିଶେଷ ଗୁରୁତ୍ୱ ଦିଅନ୍ତି। ସତ୍ୟ ବୁଲା ଓ ରହିମକୁ ବିଛଣା ଉପରେ ବସିବାକୁ କହିଲା ବେଳେ ପ୍ରଧାନ ବାବୁ ବାରଣ କରନ୍ତି। ରହିମକୁ ପିଟିବାକୁ ପଛାଇ ନାହାନ୍ତି ଏଥିପାଇଁ। ସତ୍ୟ ତା ବାପାଙ୍କର ମନୋବୃତ୍ତିକୁ ପ୍ରତିବାଦ କରେ। ଯୁଗ ବଦଳି ଯାଇଥିବାରୁ ବୁଲା ଓ ରହିମର ପାଠ ପଢ଼ିବା ଅନ୍ୟାୟ ନୁହେଁ, ସେମାନଙ୍କୁ ଅଧିକ ଖଟାଇବା ଅପରାଧ ବୋଲି ସତ୍ୟ କହେ। କିନ୍ତୁ ପ୍ରଧାନ କହନ୍ତି, ସେମାନେ ପଢ଼ିବେ ନାହିଁ, କାମ କରିବେ। ପ୍ରଧାନ ବାବୁ ଯେତେବେଳେ ବୁଲା ରହିମକୁ ସ୍କୁଲକୁ ଆସିବାକୁ ବାରଣ କରିଛନ୍ତି, ସେତେବେଳେ ସତ୍ୟ କହିଛି ଯେ ସମସ୍ତେ ସମାନ। ସମସ୍ତଙ୍କ ଦେହରେ ସମାନ ରକ୍ତ। ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଲାଣି। ଏଭଳି ବିଚାର ଆଇନ ଦୃଷ୍ଟିରୁ ଦଣ୍ଡନୀୟ। ଯଥାର୍ଥରେ ସତ୍ୟ ଏବଂ ତା ବାପା ପ୍ରଧାନଙ୍କର ମନୋବୃତ୍ତି ପରସ୍ପର ବିପରୀତ ଥିଲା। ଗ ନମ୍ବର, ସତ୍ୟ ଗୁରୁଜୀଙ୍କ କଥାକୁ ସମର୍ଥନ କରୁଥିଲା କାହିଁକି? Important question. ଉତ୍ତର, ନାଟ୍ୟକାର ନାରାୟଣ ସାହୁ ଦରଜା ଖୋଲିଦେବା ବିଷୟକୁ କମା ଦେଇ ରଖିବା ନାଟକରେ ସାର୍ବଜନୀନ ଶିକ୍ଷା ପ୍ରତି ଗୁରୁତ୍ୱାରୋପ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ ସମସ୍ତଙ୍କର ଶିକ୍ଷା ପାଇବାର ଅଧିକାର ଅଛି ବୋଲି ସେ ବର୍ଣ୍ଣନା କରିଛନ୍ତି। ଏଥିପାଇଁ ସତ୍ୟ ଚରିତ୍ର ମାଧ୍ୟମରେ ଏକ ବାସ୍ତବ ଘଟଣାର ଚିତ୍ରଣ କରିଛନ୍ତି। ସତ୍ୟ ତାର ବାପାଙ୍କର ସଂକୀର୍ଣ୍ଣ ମନୋଭାବକୁ ଗ୍ରହଣ ନ କରି ଉଦାରବାଦୀ ଗୁରୁଜୀଙ୍କ କଥାକୁ ସମର୍ଥନ କରୁଥିବାର ଏଥିରେ ବର୍ଣ୍ଣନା କରିଛନ୍ତି। ସତ୍ୟ ଅନୁଭବ କରୁଥିଲା ଯେ ତାର ଗୁରୁଦେବ ଉଚିତ କଥା କହୁଛନ୍ତି। ବୁଲା, ରହିମ ମଣିଷ ପିଲା। ସରକାରୀ ବିଦ୍ୟାଳୟରେ ସମସ୍ତେ ପଢ଼ିବାର ସମାନ ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ଇତ୍ୟାଦି ସମସ୍ତେ ସମାନ। ସେଠାରେ ଜାତି, ଧର୍ମ, ବର୍ଣ୍ଣର ପ୍ରଶ୍ନ ଉଠେନା। ତେଣୁ ତା ବାପା ଯେତେବେଳେ ପ୍ରତିବାଦ କରୁଥିଲେ, ତାହା ସହିତ ବୁଲା ଓ ରହିମ ପଢ଼ିପାରିବେ ନାହିଁ ବୋଲି କହୁଥିଲେ, ସେତେବେଳେ ସେ ଗୁରୁଜୀଙ୍କୁ ସମର୍ଥନ କରୁଥିଲା। ସ୍କୁଲରେ ସମସ୍ତଙ୍କର ଅଧିକାର ଅଛି ବୋଲି ସେ ତା ବାପାଙ୍କୁ ବୁଝାଇବାକୁ ସତ୍ୟ ଚେଷ୍ଟା କରିଥିଲା। ସେ କହିଥିଲା, ବାପା, ଗୁରୁଜୀ ଠିକ୍ କହିଛନ୍ତି। ଅର୍ଥାତ୍ ସତ୍ୟ ଗୁରୁଜୀଙ୍କ କଥାକୁ ସମର୍ଥନ କରୁଥିଲା। ଘ ନମ୍ବର, ବୁଲା ରହିମଙ୍କ ଜୀବନରେ ଶିକ୍ଷକ କିପରି ନୂତନ ଆଶା ସଞ୍ଚାର କଲେ? ଉତ୍ତର, ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଦରଜା ଖୋଲିଦେବା ଏକ ସମୟ ଉପଯୋଗୀ ନାଟକ। ଏଥିରେ ନାଟ୍ୟକାର ସାଧାରଣ ଅବହେଳିତ ପିଲାମାନଙ୍କର ଶିକ୍ଷା ଲାଭର ଅଧିକାର ଅଛି ବୋଲି ବର୍ଣ୍ଣନା କରିଛନ୍ତି। ପିଲା ବୟସରେ ଶିକ୍ଷା ଲାଭ ଛାଡ଼ି ମୂଲ ଲାଗି ପେଟ ପୋଷିବା ଭଳି ଏକ ଅସଙ୍ଗତ କାର୍ଯ୍ୟକୁ ଏହି ନାଟକରେ ପ୍ରତ୍ୟକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବୁଲା ଏବଂ ରହିମ ଜୀବନରେ ଶିକ୍ଷକ ଚରିତ୍ର ମାଧ୍ୟମରେ ନାଟ୍ୟକାର ନୂତନ ଆଶା ସଞ୍ଚାର କରିଛନ୍ତି। ବୁଲା ଏବଂ ରହିମ ମୂଲ ଲାଗି ପେଟ ପୋଷନ୍ତି। ପାଠ ପଢ଼ିବା ପାଇଁ ସେମାନଙ୍କର ଇଚ୍ଛା ଥିଲେ ମଧ୍ୟ ଖାଇବା ଚିନ୍ତା ଥିବାରୁ ସେମାନେ ସେଥିରୁ ମନ ଫେରାଇ ନିଅନ୍ତି। 2 ପଇସା ରୋଜଗାର ନ କଲେ ଖାଦ୍ୟ ଖାଡ଼ା ଖାଡ଼ା ଉପାସ ରହିବାକୁ ପଡ଼ିବ ବୋଲି ସେମାନେ ଜାଣନ୍ତି। କିନ୍ତୁ ସେମାନଙ୍କ ଜୀବନରେ ଶିକ୍ଷା ପ୍ରତି ନୂତନ ଆଶା ସଞ୍ଚାର କରାଇଛନ୍ତି ଶିକ୍ଷକ। ସ୍କୁଲ ଛୁଟି ଥିବା ବେଳେ ବୁଲା ରହିମ ସ୍କୁଲରେ ପଶି ଚକ୍ ଡଷ୍ଟର ବ୍ୟବହାର କରି କୌତୂହଳ ପ୍ରକାଶ କରିଛନ୍ତି। ଶିକ୍ଷକଙ୍କ ଚିତ୍ର ଆଙ୍କିଛନ୍ତି। ଶିକ୍ଷକ ପହଞ୍ଚି ସେମାନଙ୍କର କାର୍ଯ୍ୟକଳାପକୁ ଦେଖି କ୍ରୋଧ ପ୍ରକାଶ କରିବା ବଦଳରେ ଉଦାରତା ଦେଖାଇଛନ୍ତି। ସେମାନଙ୍କୁ ଶିକ୍ଷା ଲାଭ ପାଇଁ ଉତ୍ସାହିତ କରିଛନ୍ତି। ଏଇଭଳି ଭାବରେ ସେମାନେ ସେମାନଙ୍କ ଜୀବନରେ ଶିକ୍ଷକ ନୂତନ ଆଶା ସଞ୍ଚାର କରିଛନ୍ତି। 1 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରଧାନ ଶେଷରେ କିପରି ନିଜର ଭୁଲ ବୁଝିପାରିଲେ? ଇମ୍ପୋର୍ଟାଣ୍ଟ। ଉତ୍ତର, ନାଟ୍ୟକାର ନାରାୟଣ ସାହୁଙ୍କ ରଚିତ ଦରଜା ଖୋଲିଦେବା ନାଟକରେ ପ୍ରଧାନ ଜଣେ ସଂକୀର୍ଣ୍ଣମନା ଚରିତ୍ର। ସେ ଜାତି ଧର୍ମକୁ ନେଇ ଯେତିକି ବାଛ ବିଚାର କରନ୍ତି, ନିଜ ସ୍ୱାର୍ଥକୁ ଜଗି ସେତିକି କାର୍ଯ୍ୟ କରନ୍ତି। ସମୟ ଅନ୍ତରରେ ନିଜର ଭୁଲକୁ ବୁଝିପାରି ମଣିଷର କିଭଳି ପରିବର୍ତ୍ତନ ଘଟେ, ତାହା ପ୍ରଧାନଙ୍କ ଚରିତ୍ରରେ ଦେଖିବାକୁ ମିଳେ। ପ୍ରଧାନ ସ୍କୁଲର ପ୍ରତିଷ୍ଠାତା ହୋଇଥିବାରୁ ବୁଲା ରହିମକୁ ସେଠାରେ ପଢ଼ିବାକୁ ବାରଣ କରିଛନ୍ତି। ଶିକ୍ଷକଙ୍କୁ ଗାଳି ଦେଇଛନ୍ତି। ଯୁଗ ଯୁଗର ଅନୁଷ୍ଠାନକୁ ଶିକ୍ଷକ ଅପବିତ୍ର କରିଦେଇଛନ୍ତି ବୋଲି କହି ନିଜର ବଡ଼ପଣ ଦେଖାଇଛନ୍ତି। ଶିକ୍ଷକଙ୍କ କୌଣସି କଥା ନ ଶୁଣି ସେ କହିଛନ୍ତି, ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ମୋରି ପୁଅ ସାଙ୍ଗରେ। କେବଳ ଏତିକି ନୁହେଁ, ସେ ବୁଲା ରହିମକୁ ସ୍କୁଲ ଯିବାକୁ ବାରଣ କରିଛନ୍ତି, କାମ କରିବାକୁ ଆଦେଶ ଦେଇଛନ୍ତି। ନିଜ ପୁଅ ସତ୍ୟ ଆକ୍ସିଡେଣ୍ଟ ପରେ ସେମାନଙ୍କଠାରୁ ରକ୍ତ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଶେଷରେ ବୁଲାର ରକ୍ତଦାନ ଫଳରେ ସତ୍ୟ ସୁସ୍ଥ ହେବା ପରେ ସେ ନିଜର ଭୁଲ ବୁଝିପାରିଛନ୍ତି। ପିଲାମାନଙ୍କର ଗାଧୁଆ ବେଳର ଖାଇବା ଦାୟିତ୍ୱ ନେଇଛନ୍ତି। ସ୍କୁଲର ଦରଜା ସମସ୍ତଙ୍କ ପାଇଁ ଖୋଲା ରହିବ ବୋଲି କହିଛନ୍ତି। 3 ନମ୍ବର, ପ୍ରାୟ 150 ଶବ୍ଦ ମଧ୍ୟ ଲେଖ। ଏକାଙ୍କିର ନାମ ଦରଜା ଖୋଲିଦେବା କିପରି ଯଥାର୍ଥ ହୋଇଛି ଲେଖ। ଏସବୁ ପରୀକ୍ଷାରେ ପ୍ରାୟ ଆସେ ନାହିଁ, ବେଶୀ ଆସେ ଆମର 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ, ଏଇଭଳି ଆସିବ। ଏକାଙ୍କିକାରୁ 150 ଶବ୍ଦ ଭିତରେ ପ୍ରାୟ ଆସେ ନାହିଁ, ସେଥିପାଇଁ ତୁମେ ନିଜେ ଚେଷ୍ଟା କରି କିଛି ଲେଖିନେବ। ଏଇ ଭିଡ଼ିଓଟି ତୁମକୁ କେମିତି ମତାମତ ଦେବ, ଭଲ ଲାଇକ୍ କରି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।